ଆଜ୍ଞା।
ବେଆଇନ ମାଟି ଗାଡ଼ି ଉପରେ ତହସିଲଦାରଙ୍କ ଆକ୍ସନ। ଦିନକୁ ଦିନ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବୃଦ୍ଧି ପାଉଛି ମାଟି ଚାଲାଣ, ବାଲି ଚାଲାଣ ଓ ଇଟାଭାଟି, ଯେଉଁ ବାବଦରେ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ରହୁନାହିଁ କୌଣସି ତଥ୍ୟ କି ସୂଚନା। ସରକାରୀ କାର୍ଯ୍ୟକ୍ରମ ହେଉ କି ବେସରକାରୀ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟରେ ଶହ ଶହ ଟ୍ରିପ୍ ମାଟି ଆସୁଛି, କିନ୍ତୁ ଏହା ଆଇନଗତ କି ନୁହେଁ ତାହା ଅସ୍ପଷ୍ଟ। ଆଜି ଦିବାଲୋକରେ କାକଟପୁର ବ୍ଲକ ଅଧୀନରେ ଏକ ମେଗା ପ୍ରକଳ୍ପ କାର୍ଯ୍ୟ ପାଇଁ ଦୁଇ ଗୋଟି ବିନା ନମ୍ବର ପ୍ଲେଟ୍ ଟ୍ରାକ୍ଟରରେ ମାଟି ଚାଲାଣ ହେଉଥିବା ବେଳେ କାକଟପୁର ବ୍ଲକ ରାସ୍ତା ନିକଟରେ ଅନସ୍ପଟ୍ ଉପରେ ସିଜ୍ କଲେ ତହସିଲଦାର। ପୋଲିସର ଜିମା ଦେଇ ଫାଇନ୍ ଆଦାୟ କରାଯିବା ପରେ ମାଟି ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ତହସିଲଦାର। ଅସ୍ତରଙ୍ଗରୁ ସୁଜାତା ସାହୁଙ୍କ ରିପୋର୍ଟ, ଦେଶ ଦୁନିଆ ଖବର 24।
ଗୋଟେ ମାଟି ଗାଡ଼ି ବୋଝେଇ ହେଇଛି, ଟ୍ରାକ୍ଟର ଯାଉଥିଲା ତ ଦେଖିବାକୁ ମିଳିଲା। ତ ସେମାନଙ୍କ ପାଖରେ କୌଣସି ୱାଇ ଫର୍ମ ନାହିଁ, ସେମିତି ବିନା ପରମିସନରେ ମାଟି ଉଠୁଛି। ମୁଁ ଯାହା ଦେଖିବାକୁ ପାଇଲି ଭେରିଫିକେସନ୍ ପରେ, ତ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ ଆଉ ମାଇନିଂ ଅଫିସରଙ୍କୁ ବି ଇନଫର୍ମ କରିଛୁ। ମାଇନିଂ ଅଫିସରରେ ଯାହା ତାଙ୍କର ପେନାଲ୍ଟି ଥିବ, ସେ ଫିକ୍ସେସନ୍ କଲା ପରେ, ସେଇଠୁ ପେନାଲ୍ଟି ଦେଲା ପରେ ସେମାନେ ଗାଡ଼ିଟାକୁ ନେଇକି ଯିବେ। ଫର୍ଦର କେମିତି ବନ୍ଦ କରାଯିବ, ସେଇ ବିଷୟରେ ଆମେ ପ୍ରଶାସନ ଆଉ ପୋଲିସ ଉଭୟ ତତ୍ପର ଅଛନ୍ତି। ତ ସବୁ ଇଲିଗାଲ ଇଟା ଭାଟି ଆଉ ମାଟି ବାଲି ସବୁ ବନ୍ଦ କରିବାକୁ ଆମେ ପ୍ରୟାସରତ ଅଛୁ। ଭେରିଫିକେସନ୍ କରାଯିବ। ସେଟା ଭେରିଫିକେସନ୍ ହେଲେ ସରକାରୀ ଜମିରୁ ଯଦି ବି କରାଯାଉଥିବ, ସେମାନେ ତାଙ୍କର ପ୍ରପରଲି ରୟାଲ୍ଟି କାଟିଥିବେ। ସେ ପରମିସନ୍ ଆସିଲା ପରେ ହେଇପାରିବ।
ଧନ୍ୟବାଦ।